147 ବିଧାନସଭା ଆଉ 21 ଲୋକସଭା ଉପରେ ସବିଶେଷ ତଥ୍ୟ ସହ ଆମେ କେନ୍ଦ୍ର ନେତୃତ୍ୱକୁ ଅବଗତ କରେଇଛୁ। ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି, ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆହେଇଛି। ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ। ଏଇଟା କେବଳ ଚର୍ଚ୍ଚାର କଥା ଅଛି, ନିର୍ଣ୍ଣୟ କିଛି ହେଇନାହିଁ।
ଆଜି କଣ ସେ ବୈଠକରେ ଚର୍ଚ୍ଚା ହେଲା କି? ବୈଠକରେ କିଛି ଚର୍ଚ୍ଚା ହେଇଛି?
ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ। ଚର୍ଚ୍ଚା ହେଇଛି, ବାକି କଥାଟା କେନ୍ଦ୍ର ନେତୃତ୍ୱ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ତ ବର୍ତ୍ତମାନ ସମୟରେ ଇଏ ଦୁଇ ନେତାଙ୍କର ମନ୍ତବ୍ୟ ବେଶ ଗୁରୁତ୍ୱ ରଖୁଛି ଏବଂ ସ୍ପଷ୍ଟ ସଂକେତ ମଧ୍ୟ ଦେଉଛି। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଲଗାତାର ଭାବେ ରହିଛନ୍ତି। ରାଧାମାଧବ, ବର୍ତ୍ତମାନ ଦେଶର 6ଟି ରାଜ୍ୟରେ ବିଜେପି ଏକାକୀ ସରକାରରେ ଅଛି ଏବଂ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର, ଅର୍ଥାତ୍ ମୋଟ 17ଟି ରାଜ୍ୟରେ ସରକାରରେ ଅଛି। ପାର୍ଟନରସିପରେ ଯଦି କହିବା, 17ଟି ରାଜ୍ୟରେ ସରକାର ଅଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ମୁକ୍ତ ସବୁବେଳେ ନାରା ଦିଏ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ବାଦ ଲୁକ୍ ଇଷ୍ଟ ଫର୍ମୁଲା କଥା କୁହାଯାଏ ଏବଂ ପୂର୍ବ ଭାରତର ବିକାଶ ବିନା ପୁରା ଦେଶର ସାମଗ୍ରିକ ବିକାଶ ସମ୍ଭବ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କୁହନ୍ତି। ତ ମେଣ୍ଟ ପଛର କାରଣ କୋଉଠି ନା କୋଉଠି ଇଏ ବି ହେଇପାରେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ କାରଣ ରଖାଯାଇପାରେ।
ନିଶ୍ଚୟ ଦେଖନ୍ତୁ, ଏବଂ ତା ଛଡା ଆଉ ଗୋଟିଏ ମୁଁ ଆଡ୍ କରିବାକୁ ଚାହିଁବି ପୂଜା, ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ବିଚାରଧାରାକୁ ନେଇକି ଆଗକୁ ବଢୁଥିବା ଦଳ ଏବଂ ଯୋଉ ପୃଷ୍ଠଭୂମି ଭାରତୀୟ ଜନତା ପାର୍ଟିର ରହିଛି, ଜନସଂଘକୁ ନେଇକି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ, ବର୍ତ୍ତମାନ ଅଟଳ ଏରାରୁ ମୋଦି ଏରା ପର୍ଯ୍ୟନ୍ତ ବିଚାରଧାରାକୁ ବେଶ ଗୁରୁତ୍ୱ ଦିଆଯାଏ। ଏବଂ ଯଦି ଦେଖିବା ତାହେଲେ ବିଜୁ ଜନତା ଦଳ, ଜନତା ଦଳ ବିଜୁ ଜନତା ଦଳ ତିଆରି ହେଲା, ଭାରତୀୟ ଜନତା ପାର୍ଟିର ସେ ସମୟର ଅଟଳ ବିହାରୀ ବାଜପେୟୀଙ୍କର ବଡ଼ ଆଶୀର୍ବାଦ ଥିଲା, ବହୁତ ସହଯୋଗ ଥିଲା ବିଜୁ ଜନତା ଦଳକୁ ଠିଆ କରିବାରେ। ନବୀନ ପଟ୍ଟନାୟକଙ୍କୁ ଆଣିକିରି ଏଠି ଓଡ଼ିଶାରେ ଅବସ୍ଥାପିତ କରିବା ପଛରେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ପ୍ରମୋଦ ମହାଜନଠୁ ନେଇକି ବର୍ତ୍ତମାନ ଯେଉଁମାନେ ଓଡ଼ିଶାରେ ମଧ୍ୟ ଦାୟିତ୍ୱ ରହିଛନ୍ତି, ମନମୋହନ ସାମଲ, ଏଠି ଜୁଏଲ ଓରାମଠୁ ନେଇକି ଯେ ସେତେବେଳେ ଯେଉଁମାନେ ବିଶ୍ୱଭୂଷଣ ହରିଚନ୍ଦନ, ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସକ୍ରିୟ ଥିଲେ, ସେମାନଙ୍କର ମଧ୍ୟ ବଡ଼ ଭାଗିଦାରୀ ଥିଲା। ତ କୋଉଠି ନା କୋଉଠି ବିଚାରଧାରାରେ ଫରକ ନାହିଁ, ଆଇଡିଓଲୋଜିକାଲ ଡିଫରେନ୍ସ ବେଶୀ ନାହିଁ। ସେଥିପାଇଁ ହିଁ ଏନଡିଏ ପରିବାରକୁ ପୁଣି ବିଜେଡି ଫେରିବାରେ ଅନ୍ତତଃ ଆଇଡିଓଲୋଜିକାଲ ବିଚାରଧାରା ଦିଗରେ କୌଣସି ଅସହମତି ନାହିଁ ବୋଲି କୁହାଯାଉଛି। କିନ୍ତୁ ଯୋଉ ଭଳିଆ ରାଜନୈତିକ ସମୀକରଣ ରହିଛି ତା କୋଉଠି ନା କୋଉଠି ଟିକେ ବାଧକ ହଉଛି, ଯୋଉଥିପାଇଁ କି ଯେହେତୁ ଦୁଇ ଦଳର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ନେତା ରହିଛନ୍ତି, ପରସ୍ପର ବିରୋଧରେ ଦୀର୍ଘ ବର୍ଷ ଧରି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି 2009 ମେଣ୍ଟ ଭାଙ୍ଗିବା ପରଠୁ। ସେଥିପାଇଁ ଦୁଇ ଦଳର କାର୍ଯ୍ୟକର୍ତ୍ତାଙ୍କୁ, କ୍ୟାଡରକୁ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ମନକୁ ଆଣିବା, ତା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦୁଇ ଦଳର ଲିଡରସିପଙ୍କ ପାଇଁ। ବର୍ତ୍ତମାନ ସେଇ ଫେଜ୍ ହିଁ ଚାଲିଛି। ସେଥିପାଇଁ କେହି ଖୋଲାଖୋଲି ଆସି କହୁନାହାନ୍ତି ମେଣ୍ଟ ହେଇଗଲା, ଆମେ ଏକାକି ଲଢିବୁ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ କିନ୍ତୁ ଯୋଉ କଥା ମୁଁ ଆଇଡିଓଲୋଜିକାଲ କଥା କହୁଥିଲି, ବର୍ତ୍ତମାନ ଦୁଇ ଦଳ ଯେ ନେତୃତ୍ୱ ନେଉଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଦଳ ଆଶା ରଖୁଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଟାର୍ଗେଟ ରଖୁଛନ୍ତି ଭାରତୀୟ ଜନତା ପାର୍ଟି। ଏଇଭଳି ସ୍ଥିତିରେ ଦେଖିବା ତାହେଲେ ଇଏ ଯେତେବେଳେ ଦେଶକୁ 100 ବର୍ଷ ହେବାକୁ ଯାଉଛି, ବିଶ୍ୱଗୁରୁ ହେବା ପାଇଁ ଭାରତକୁ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯୋଉ କଥା କହୁଛନ୍ତି, ଗୋଟିଏ ଗୋଟିଏ ଯୋଉ ଯାହା ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତାହାରରେ, ସେ ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଟ୍ରିପଲ ତଲାକ କଥା କୁହନ୍ତୁ କିମ୍ବା ରାମ ଜନ୍ମଭୂମି କଥା ବି କୁହନ୍ତୁ ନା କାହିଁକି, ତ ସବୁ କିଛି ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ମୋଦି ଯେତେବେଳେ କ୍ଷମତାକୁ ଆସିବା ପାଇଁ କି ଗୋଟିଏ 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 ଯାହାକି ବେଶ ଚ୍ୟାଲେଞ୍ଜିଂ ଥିଲା, ଐତିହାସିକ ତ୍ରୁଟି ରହିଥିଲା, ତାକୁ ସଜାଡ଼ିବା ସେ ଲାଗିଛନ୍ତି। କୋଉଠି ନା ଗୋଟିଏ ଲକ୍ଷ୍ୟ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଦୀର୍ଘ ସମୟ ଧରି ଆଲୋଚନା କଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଆଲୋଚନା କରିଛନ୍ତି। ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି।
ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ। ଯାହା
ଜଗଦୀଶ, ବାରମ୍ବାର ସେଇ କଥା ରିପିଟ୍, କିନ୍ତୁ ଏଇ ଧାଡ଼ିକିଆ ମନ୍ତବ୍ୟ ବି ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି ଏବଂ ସ୍ପଷ୍ଟ ସଂକେତ ଦଉଛି।
ପ୍ରେସ୍ ପିପୁଲ ଆଗ ଜାଣିବେ।
ଜଗଦୀଶ, ମେଣ୍ଟ ହଉଛି?
ବିଲକୁଲ, ଏଥିରେ ଆଉ କୌଣସି ଦ୍ୱିମତ ହେବାର ନାହିଁ, କାରଣ ବରିଷ୍ଠ ଉପସଭାପତି ବିଜେଡି ବିଧାୟକ ଦେବୀ ମିଶ୍ର ସେ କହିସାରିଛନ୍ତି ଏବଂ ତାପରେ ବର୍ତ୍ତମାନ ଅରୁଣ ସାହୁ ମଧ୍ୟ ସ୍ପଷ୍ଟତା ଆଣିସାରିଛନ୍ତି ଏବଂ ଦୁଇ ଦୁଇ ଥର ବୟାନ ମଧ୍ୟ ରଖିସାରିଲେଣି, ମତ ମଧ୍ୟ ରଖିସାରିଲେଣି ଯେ ଯାହା ହବ ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହବ। ଅର୍ଥାତ୍ ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହବ ମାନେ ମେଣ୍ଟ କୋଉଠି ନା କୋଉଠି ହେଉଛି। କିନ୍ତୁ କଥା ଉଠୁଛି ଯେ ମେଣ୍ଟରେ ଯୋଉ ସିଟ୍ ସେୟାରିଂ ବୋଧ ହୁଏ ସେ ଅଙ୍କ ଛିଡୁନି ଏବଂ ବର୍ତ୍ତମାନ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ରାଜ୍ୟ ବିଜେପିର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ସେମାନେ କାଳେ ଦିଲ୍ଲୀରେ ଅଡ଼ି ବସିଛନ୍ତି ଯେ ମେଣ୍ଟକୁ ନ ଯାଆନ୍ତୁ। ତ ଦେଖିବାର କଥା ହେଉଛି, ଯେତେବେଳେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇସାରିଲେଣି ମେଣ୍ଟକୁ ଯିବା ପାଇଁ, ସେ ସମୟରେ ରାଜ୍ୟ ନେତୃତ୍ୱ ଯେଉଁ ପ୍ରସ୍ତାବଟି ଦେଉଛି ତାକୁ କେତେ ଦୂର ଗ୍ରହଣ କରାଯାଉଛି ଏବଂ ଯଦି ଗ୍ରହଣ କରାଗଲା ତାହେଲେ ମେଣ୍ଟରେ ଫାଇଦା କାହାର ରହିବ, କିଏ ୱିନ୍ ୱିନ୍ ପଏଣ୍ଟରେ ରହିବ, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। କାରଣ ସିଟ୍ ସେୟାରିଂ କଥା କୁହାଯାଉଛି, ସିଟ୍ ସେୟାରିଂରେ ଯେଉଁଭଳି ଭାବରେ 2000ରୁ 2004ରେ କରାଯାଇଥିଲା ସେ ପ୍ରପୋର୍ସନେଟରେ କରାଯିବ କି?
କିନ୍ତୁ ବର୍ତ୍ତମାନ ଜଗଦୀଶ, ବିଜେଡିର ବରିଷ୍ଠ ନେତାମାନଙ୍କ ଇଏ ପ୍ରତିକ୍ରିୟାରୁ କମ ସେ କମ ଏଇଆ ଲାଗୁଛି ବିଜେଡି ଟିକେ ଅଧିକ ଇଣ୍ଟରେଷ୍ଟେଡ ଅଛି କି?
ଦେଖନ୍ତୁ, ବିଜେଡି ଅଧିକ ଇଣ୍ଟରେଷ୍ଟ ଅଛି କି ନାହିଁ ଏହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟତା ଆସିଯିବ, କିନ୍ତୁ କୋଉଠି ନା କୋଉଠି ଦୁଇ ଜଣଙ୍କ ଭିତରେ ବୁଝାମଣା ଅଛି, ସମଝୋତା ଅଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ଯୋଉ କଥା ଦେବୀ ମିଶ୍ର କହୁଛନ୍ତି, ଯୋଉ କଥା ଅରୁଣ ସାହୁ ମଧ୍ୟ କହିଲେ ଯେ ଆଉ ମାତ୍ର 12 ବର୍ଷ ପରେ ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂର୍ତ୍ତି ହେବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ଯାଉଛି ଏବଂ ତା ସହିତ ରାଜ୍ୟର ବିକାଶ ଧାରା ମଧ୍ୟ ବଢ଼ିଛି। ତେବେ ଏଇ ଯୋଉ ଯେତେବେଳେ 100 ବର୍ଷ ଛୁଇଁବ ଓଡ଼ିଶାକୁ, ସେ ସମୟରେ ଓଡ଼ିଶା ପ୍ରଦେଶ କେମିତି ଆହୁରି ବିକଶିତ ହେଇପାରିବ ସେଥିପାଇଁ ଯାହା କିଛି ବ୍ୟବସ୍ଥା ଗ୍ରହଣ କରାଯିବାକୁ ପଡ଼ିବ, ଯାହା ସହିତ ଯାହାର ସମର୍ଥନ ନେବାକୁ ପଡ଼ିବ ତା ମଧ୍ୟ କରାଯିବ। ତ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ସଂକେତ। ଯେତେବେଳେ ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା ଭାବନ୍ତୁ, ଦୁଇ ଦୁଇ ଥର ସେ ରାଜ୍ୟସଭାରୁ ଯାଇଛନ୍ତି ଓଡ଼ିଶାରୁ ଏବଂ ଓଡ଼ିଶାରୁ ଯେତେବେଳେ ସେ ଦୁଇ ଦୁଇ ଥର ଯାଇଛନ୍ତି, ବିଜେଡି ତାଙ୍କୁ ନିଃସର୍ତ୍ତ ସମର୍ଥନ ଦେଇଛି। ସେ ସମୟରେ ଗୋଟେ କଥା ଉଠୁଥିଲା ଯେ ଓଡ଼ିଶା ତାର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେଲା। ତ ଏଠି ମଧ୍ୟ ସମାନ ଆଳ ଯେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ସହିତ ଆମେ ମିଶିକରି ଯିବୁ। ଅର୍ଥାତ୍ କୋଉଠି ନା କୋଉଠି ମୋଦିଙ୍କର ଆଇଡିଓଲୋଜି ସହିତ ଦଳ ମର୍ଜ ହେବାକୁ ଯାଉଛି ଏବଂ ଯଦି ଆମେ ଦେଖିବା ତାହେଲେ ନିହାତି ଭାବରେ।
ନିହାତି, ଯୋଉଥିପାଇଁ ଅରୁଣ ସାହୁ ବି କହିଲେ 4.5 କୋଟି ଓଡ଼ିଶାବାସୀ ଏବଂ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ପଦକ୍ଷେପ ତାହା ନିଆଯିବ। ଏ ସ୍ପଷ୍ଟ ସଂକେତ ମିଳିସାରିଛି, ଆମେ କହିପାରିବା କେବଳ ଔପଚାରିକ ଘୋଷଣାକୁ ହିଁ ବାକି ରହିଛି ଏବଂ ଅନ୍ୟପଟେ ନୂଆଦିଲ୍ଲୀର ନିଷ୍କର୍ଷକୁ ବି ଅପେକ୍ଷା ରହୁଛି।